ନମସ୍କାର ଓଡ଼ିଶା। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ଆପଣମାନେ ଆଉ କିଛି ସମୟ ମଧ୍ୟରେ ପାଇବା ପାଇଁ ଯାଉଛନ୍ତି। ଯଦି ଭିଡ଼ିଓଟିକୁ କିଛି ସମୟ ଡେରିରେ ଦେଖୁଥିବେ, ତାହେଲେ ହୁଏତ ଆପଣମାନେ ଟଙ୍କା ପାଇସାରିଥିବେ। କିନ୍ତୁ ଜାଣିକି ରଖନ୍ତୁ, ଯେଉଁମାନେ ପାଇନଥିବେ କିମ୍ବା ଆଗକୁ ଯେଉଁମାନେ ପାଇବା ପାଇଁ ନ ଯାଉଛନ୍ତି, ସେମାନଙ୍କ ସଂଖ୍ୟା ମଧ୍ୟ ଏଥର ଅଧିକ ହୋଇପାରେ। ପାଖାପାଖି 3ରୁ 4 ଲକ୍ଷ ହିତାଧିକାରୀମାନେ ଏଥର ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପାଇବେ ନାହିଁ। ଆପଣମାନେ ମଧ୍ୟ ଏମିତି କିଛି ଭୁଲ କରିଥିଲେ ଆପଣମାନେ ମଧ୍ୟ ପଇସା ନ ପାଇପାରନ୍ତି। ବାରମ୍ବାର ମୋବାଇଲକୁ ଦେଖୁଥିବେ, ମେସେଜ୍ ମଧ୍ୟ ଦେଖୁଥିବେ, ପଇସା ଆସିନଥିବ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ଯାଇକି ଖାତା ଯେତେବେଳେ ପ୍ରିଣ୍ଟ କରିବେ କିମ୍ବା ବ୍ୟାଙ୍କ ଡିଟେଲ୍ସ କାଢ଼ିଲା ବେଳକୁ ଆପଣମାନଙ୍କ ପାଖରେ ପଇସା ମଧ୍ୟ ଆସିନଥିବ। ଅସୁବିଧା କ'ଣ? ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ କିସ୍ତି ପାଇଥିଲେ, ତୃତୀୟ କିସ୍ତି ମଧ୍ୟ ପାଇଥିଲେ। ବହୁ ହିତାଧିକାରୀମାନେ ବର୍ତ୍ତମାନ ଯେଉଁମାନେ ପଇସା ପାଇବେ ନାହିଁ, ନା ସରକାରୀ ଚାକିରି କରିଥିବେ, ନା ଟ୍ୟାକ୍ସ ପେଇ ହେଇଥିବେ, ନା ଆପଣଙ୍କର ଚାରିଚକିଆ ଯାନ କିଣିଥିବେ, କିନ୍ତୁ ଆପଣମାନେ ତା ବାଦ ବି ପଇସା ପାଇ ନପାରନ୍ତି। ଏହାର କାରଣ କ'ଣ? କେଉଁମାନେ ପାଇବେ ନାହିଁ, କେଉଁମାନେ ପାଇବେ, ନୂଆ ଏଥର ଆଉ ସାମିଲ ହେବେ କି ନାହିଁ? ବହୁ ନୂଆ ହିତାଧିକାରୀମାନେ ଯେଉଁ କୁହାଯାଉଥିଲା, ଯେଉଁ ଆପଣଙ୍କର ଜାନୁଆରୀ 22ରେ ପଇସା ପାଇଲେ, ସେମାନେ ମଧ୍ୟ ପୁନର୍ବାର ପାଇବା ପାଇଁ ଯାଉଛନ୍ତି। ସେମାନଙ୍କ ମଧ୍ୟରୁ ମଧ୍ୟ କିଛି ବାଦ ପଡ଼ିପାରନ୍ତି। ତା ସହିତ ପୁନର୍ବାର ସୁଭଦ୍ରା କିସ୍ତିରେ ମଧ୍ୟ କିଛି ହିତାଧିକାରୀମାନେ ବାଦ ମଧ୍ୟ ପଡ଼ିବା ପାଇଁ ଯାଉଛନ୍ତି। ତ ଆଜି ଆମେ ଜାଣିବା କେଉଁ ହିତାଧିକାରୀମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯିବେ, କେଉଁ ହିତାଧିକାରୀମାନେ ଯେମିତି ରେଗୁଲାର ପାଉଥିଲେ ସେମିତି ରେଗୁଲାର ପାଇବେ ମଧ୍ୟ, CBDC ପାଇଁ ବାଦ ପଡ଼ିବେ ନା ଅନ୍ୟ କୌଣସି କାରଣ ପାଇଁ ଆପଣମାନେ ବାଦ ପଡ଼ିବା ପାଇଁ ଯାଉଛନ୍ତି, କେତେ ହିତାଧିକାରୀମାନେ ବାଦ ପଡ଼ିବେ, ଆପଣମାନେ ଯଦି ପଇସା ପାଇନଥିବେ ତାହେଲେ କେଉଁ ସମୟ ସୁଦ୍ଧା, କେତେଟା ସୁଦ୍ଧା ଆପଣମାନେ ପଇସା ମଧ୍ୟ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ, ଆପଣମାନେ DBT ମାଧ୍ୟମରେ ପାଇଯିବେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସୁଭଦ୍ରା ଯୋଜନା ରିଲେଟେଡ଼୍ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ମୋବାଇଲରେ ସାଙ୍ଗେ ସାଙ୍ଗେ ଯାଇକି ଆପଣମାନେ ପାଇଯିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସୁଭଦ୍ରା SOP ଅନୁସାରେ ଆପଣମାନେ ବାର୍ଷିକ ଦୁଇଟି କିସ୍ତି ପାଇବେ। ଗୋଟିଏ କିସ୍ତି ମାର୍ଚ୍ଚ 8ରେ ପାଇବେ, ତାମାନେ ମାର୍ଚ୍ଚ 8 ଅଲରେଡ଼ି ହେଇଗଲା, ଆପଣମାନେ ପାଇଯିବେ। ଆଉ ଗୋଟିଏ କିସ୍ତି ଆପଣମାନେ କୌଣସି ଡେଟ୍ରେ ନୁହେଁ, ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ବନ୍ଧନ ଯେଉଁଦିନ ପଡ଼ିବ, ଜୁଲାଇରେ ପଡ଼ୁ, ଅଗଷ୍ଟରେ ପଡ଼ୁ, ସେପ୍ଟେମ୍ବରରେ ପଡ଼ୁ, ଯେଉଁଦିନ ବି ପଡ଼ିବ, ସେଇଦିନ ଆପଣମାନେ ସୁଭଦ୍ରା ଯୋଜନାର ଯେଉଁ ବାର୍ଷିକ ଦୁଇଟି କିସ୍ତି, ପରବର୍ତ୍ତୀ କିସ୍ତି ଆପଣମାନେ ପାଇବେ। ଠିକ୍ ଅଛି। ତାମାନେ ପ୍ରଥମ କିସ୍ତି ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଜୀ ଆମ ଓଡ଼ିଶାକୁ ଆସିଲେ, ପ୍ରଥମ କିସ୍ତି ଟଙ୍କା ସେପ୍ଟେମ୍ବର 17 ପାଖରୁ ବଣ୍ଟନ କରାଗଲା, 4, 5ଟି 6ଟି ପର୍ଯ୍ୟାୟରେ ଦିଆଗଲା। ଦ୍ୱିତୀୟ କିସ୍ତି ଟଙ୍କା ମାର୍ଚ୍ଚ 8ରେ ପାଇଗଲେ। ତୃତୀୟ କିସ୍ତି ଟଙ୍କା ଗତ ବର୍ଷ 2025 ମସିହା ଅଗଷ୍ଟ ମାସ 9 ତାରିଖରେ, ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ବନ୍ଧନ ପଡ଼ିଥିଲା, ସେଇ 9 ତାରିଖରେ ଆପଣମାନେ ସମସ୍ତେ ପଇସା ପାଇଗଲେ। ତା ବାଦ ଚତୁର୍ଥ କିସ୍ତି ଟଙ୍କା ଏଇ ମାର୍ଚ୍ଚରେ ଆପଣମାନେ ମଧ୍ୟ ପାଇଗଲେ। କିନ୍ତୁ ଜାଣିକି ରଖନ୍ତୁ, ମଝିରେ ଜାନୁଆରୀ 22ରେ ମଧ୍ୟ କିଛି ହିତାଧିକାରୀମାନେ, ପାଖାପାଖି 4,57,000 ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଦିଆଗଲା। କେଉଁମାନଙ୍କୁ ନା 1,78,000 ଯେଉଁ ନୂଆ ହିତାଧିକାରୀ ହେଲେ ସେମାନଙ୍କୁ ଦିଆଗଲା। ତା ସହିତ 2,55,000 ଉର୍ଦ୍ଧ୍ୱ ଯେଉଁମାନେ ସୁଭଦ୍ରା ଯୋଜନାର ସହିତ ଯୋଡ଼ି ହେଇଥିଲେ, କିନ୍ତୁ ତାପରେ ସେମାନେ ବାଦ ପଡ଼ିଗଲେ କୌଣସି କାରଣବଶତଃ ହେତୁ, ସେ ଟ୍ୟାକ୍ସ ପେଇ ହେଇଥାନ୍ତୁ କିମ୍ବା ଚାରିଚକିଆ ଯାନ ନା ନିଜ ନାଁରେ ଥାଉ କିମ୍ବା ସରକାରୀ ଚାକିରି ଥାଉ କିମ୍ବା ଜୀବିତ ଥାଇକି ମୃତ ଦର୍ଶାଇକି ହେଉ, ତ ଏମିତି ଟେକ୍ନିକାଲ ଫଲ୍ଟ ଯୋଗୁଁ ଯେଉଁମାନେ ବାଦ ପଡ଼ିଯାଇଥିଲେ ସେମାନଙ୍କୁ ପୁନର୍ବାର ସାମିଲ କରାଗଲା। କାହିଁକି? ବହୁ କଣ୍ଟ୍ରୋଭର୍ସି ଆସିଲା ଯେ କାହା ପାଖରେ 5 ଗୁଣ୍ଠ ବି ଜମି ନାହିଁ, କିନ୍ତୁ 5 ମାଣରୁ ଅଧିକ ଜମି ଦର୍ଶାଯାଇକି ସେମାନଙ୍କୁ ପଇସା ଦିଆଗଲା ନାହିଁ। କିଏ ଜୀବିତ ଅଛି, ମୃତ ଦର୍ଶାଇକି ପଇସା ଦିଆଗଲା ନାହିଁ। ଏଇ ଯେଉଁ କଣ୍ଟ୍ରୋଭର୍ସି ସୃଷ୍ଟି ହେଲା, ଏଥି ନିମନ୍ତେ ସରକାର କ'ଣ କଲେ? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ଯାଞ୍ଚ କମିଟି ବସେଇଲେ। 15 ଦିନ ମଧ୍ୟରେ ଡୋର୍ ଟୁ ଡୋର୍ ଭେରିଫିକେସନ୍ କରିବା ପାଇଁ, ଘର ଘରକୁ ଯାଇକି ୱାନ୍ ଟୁ ୱାନ୍ ଭେରିଫିକେସନ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଲେ। ଆଉ ତା ସହିତ ଯାଞ୍ଚ କମିଟିରେ ତିନୋଟି ମନ୍ତ୍ରାଳୟରୁ ଡାଟା ମଗାଗଲା, ଅର୍ଥ ମନ୍ତ୍ରାଳୟରୁ, ତା ସହିତ ପରିବହନ ମନ୍ତ୍ରାଳୟରୁ, ଖାଦ୍ୟ ଯୋଗାଣ ମନ୍ତ୍ରାଳୟରୁ, ଆଉ ଗୋଟେ ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗରୁ। ଠିକ୍ ଅଛି। ସ୍ୱାସ୍ଥ୍ୟ ବିଭାଗରୁ ଏଇଥିପାଇଁ ମଗାଗଲା, କିଏ ଜୀବିତ ଅଛି, କିଏ ମୃତ ଅଛି ତାକୁ ଦେଖାଗଲା। ତା ସହିତ ପରିବହନ ବିଭାଗରୁ ମଗାଗଲା ଏଇଥିପାଇଁ କାହା ନାଁରେ ଚାରିଚକିଆ ଯାନ ଅଛି। ଅର୍ଥ ମନ୍ତ୍ରାଳୟରୁ ମଗାଗଲା ଏଇଥିପାଇଁ କିଏ ଟ୍ୟାକ୍ସ ପେଇ ଅଛନ୍ତି। ଖାଦ୍ୟ ଯୋଗାଣ ବିଭାଗରୁ ମଗାଗଲା କେଉଁମାନେ ଅଧିକ ଧାନ ଦେଇଛନ୍ତି। ଠିକ୍ ଅଛି।
ତ ସେଇ ଅନୁସାରେ ଜମି କେତେ ଜଣାପଡ଼ିଯିବ। ତ ଏମିତି ଯେଉଁ ଆସିଲା ଡାଟା, ଏହାକୁ ପବ୍ଲିକ୍ ମଧ୍ୟ କରାଗଲା। ଜଣାପଡ଼ିଲା ବି ଲକ୍ଷାଧିକ ହିତାଧିକାରୀମାନେ ଏମିତି ଅସାଧୁ ଉପାୟରେ ମଧ୍ୟ ହାତେଇଛନ୍ତି, ସେମାନଙ୍କୁ ବାଦ ଦିଆଯାଇଥିଲା। କିନ୍ତୁ ଯେଉଁମାନେ ନା ଚାରିଚକିଆ ଯାନ ଥିଲା, ନା ଅଧିକ ଜମି ଥିଲା, ନା ଟ୍ୟାକ୍ସ ପାଇଥିଲେ, ସେମାନେ ଯେଉଁ ବାଦ ପଡ଼ିଯାଇଥିଲେ, ସେମାନଙ୍କୁ ପୁନର୍ବାର ସାମିଲ ମଧ୍ୟ କରାଗଲା। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ କହିଥିଲି, ଯଦି ରେଗୁଲାର ଭ୍ୟୁଅର୍ ହେଇଥିବେ ରୂପେଟ ଭାଇ ଚ୍ୟାନେଲ୍ ମାଧ୍ୟମରେ, ଆପଣମାନେ ଜାଣିଥିବେ, ଆପଣମାନଙ୍କୁ କହିଥିଲି 30% ହିତାଧିକାରୀମାନେ କଟିବେ ବା ଆପଣଙ୍କର ଯେଉଁ 6-7 ଲକ୍ଷ ହିତାଧିକାରୀ ହେଇଯାଉଛନ୍ତି, ସେମାନଙ୍କ ପାଖରୁ 30% କଟିଯିବେ ଆଉ 70% ପାଇଯିବେ। ଠିକ୍ ଅଛି। ଯେଉଁ 3-4 ଲକ୍ଷ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ 30% କଟିବେ, 70% ପାଇବେ। ସେମ୍ ସେୟା ହେଲା। ଆପଣମାନେ ଦେଖିବା ପାଇଁ ପାଇଲେ 2,55,000 ଉର୍ଦ୍ଧ୍ୱ ହିତାଧିକାରୀମାନେ ମଧ୍ୟ ପାଇଗଲେ, 1,78,000 ନୂଆ ପାଇଲେ। ତା ସହିତ ଯେଉଁମାନେ ଯୋଗ୍ୟ ଥାଇକି ବି ପାଉନଥିଲେ, ସେମାନେ ମଧ୍ୟ ପାଇଗଲେ। କିଏ 5,000, କିଏ 10,000, କିଏ 15,000 ମଧ୍ୟ ପାଇଗଲେ। କେବେ ସୁଦ୍ଧା ପାଇଗଲେ? ଜାନୁଆରୀ 22 ସୁଦ୍ଧା ପାଇଗଲେ। ଆଉ ସବୁଠୁ ବଡ଼ କଥା କି ସେମାନେ ବି ଏଇ ଚତୁର୍ଥ କିସ୍ତି ଟଙ୍କାରେ ମଧ୍ୟ ଆଉ ଗୋଟେ କିସ୍ତି ମଧ୍ୟ ପାଇଯିବେ। ଯେହେତୁ ତୃତୀୟ କିସ୍ତି ପାଇଛନ୍ତି, ଆଉ ଗୋଟେ କିସ୍ତି ମଧ୍ୟ ପାଇଯିବେ କିମ୍ବା ପାଇସାରିଥିବେ। ଆଉ ତା ସହିତ ବହୁ ହିତାଧିକାରୀମାନେ ଏଥର କଟିବେ, ବହୁ ହିତାଧିକାରୀମାନେ ଅଧିକ ଟଙ୍କା ମଧ୍ୟ ପାଇବେ। କେଉଁ ହିତାଧିକାରୀମାନେ କଟିବେ, ଜାଣିକି ରଖନ୍ତୁ। ଯେଉଁମାନେ ଗତ କିସ୍ତିରୁ ଏ କିସ୍ତି ମଧ୍ୟରେ, ତାମାନେ ଅଗଷ୍ଟ 9 ପାଖରୁ ନେଇକି ଆଜି ମଧ୍ୟରେ ଯେଉଁମାନେ ଟ୍ୟାକ୍ସ ପେ ହେଇଯାଇଥିବେ, ସରକାରୀ ଚାକିରି ପାଇଥିବେ, ଚାରିଚକିଆ ଯାନ କିଣିଥିବେ, କମର୍ସିଆଲ ଭେହିକିଲ୍ କିଣିଥିବେ, ସେମାନେ ତ ସିଧାସଳଖ କଟିଯିବେ। ଠିକ୍ ଅଛି, ସିଧା ଅଯୋଗ୍ୟ ହେଇଯିବେ। ତା ବାଦ ଯେଉଁମାନେ ଧାନ ମଣ୍ଡିରେ ଅଧିକ ଧାନ ଦେଇଥିବେ, କୁପନ ଅଧିକ ପାଇଥିବେ, ଠିକ୍ ଅଛି, ସେମାନେ ମଧ୍ୟ ବାଦ ପଡ଼ିଯିବେ। କାରଣ ବଡ଼ ଚାଷୀମାନେ ସେମାନେ ଅଯୋଗ୍ୟ ହିତାଧିକାରୀ। ସେମାନଙ୍କୁ ଯେହେତୁ ସବସିଡ଼ି ପଇସା, ଧାନ MSP ପଇସା ଦିଆଯାଉ ନାହିଁ, ଏଥିରୁ ମଧ୍ୟ ବାଦ କରାଯିବ। ତା ସହିତ ଯେଉଁମାନେ ସ୍କଲାରସିପ୍, ନ୍ୟାସନାଲ୍ ସ୍କଲାରସିପ୍ ହେଉ କିମ୍ବା ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ହେଉ, ସେମାନେ ପାଇଯାଇଥିବେ, ସେମାନେ ମଧ୍ୟ ବାଦ ପଡ଼ିଯିବେ। ଯେଉଁମାନେ 59 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଥିବେ, 60 ବର୍ଷରେ ପଦାର୍ପଣ କରିଥିବେ, ସେମାନେ ମଧ୍ୟ ବାଦ ପଡ଼ିଯିବେ। ସେମାନଙ୍କ ପାଇଁ ଖୁସିର କଥା କି ସେମାନେ ଯୋଡ଼ି ହେଇଯିବେ ସାଙ୍ଗେ ସାଙ୍ଗେ ଓଲ୍ଡ ଏଜ୍ ପେନ୍ସନ୍ ଯୋଜନା ସହିତ। ଆଉ ଆଗକୁ 3000 ଲେଖେ 36,000 ବର୍ଷକୁ ମଧ୍ୟ ପାଇପାରନ୍ତି। କେମିତି ପାଇବେ, ଚ୍ୟାନେଲରେ ଭିଡ଼ିଓ ଅଛି। ଏସ୍ ଭିଡ଼ିଓ ଦେଖି ସାରିଲା ପରେ ତାକୁ ଯାଇକି ମଧ୍ୟ ଦେଖିପାରିବେ। ତା ବାଦେ ଯେଉଁମାନେ ଜନସେବା କେନ୍ଦ୍ର କରିଥିବେ, ସେମାନେ ମଧ୍ୟ କଟିଯାଇପାରନ୍ତି। ତା ବାଦେ ଯଦି ଆପଣ ଅଧିକ ଲୋନ୍ ଆଣିଥିବେ କିମ୍ବା ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ସେମିତି ଥିବେ, ଅଧିକ ଜମିବାଡ଼ି କିଣିଥିବେ, ତାହେଲେ ମଧ୍ୟ ଆପଣମାନେ ହୁଏତ କିଛି ହିତାଧିକାରୀ ଏଇ ଗ୍ରାଉଣ୍ଡରୁ ମଧ୍ୟ ବାଦ ପଡ଼ିଯିବେ। ଠିକ୍ ଅଛି। ଏମିତି ପାଖାପାଖି ଯାହା କିଛି ସୂଚନା ଆସୁଛି, 3ରୁ 4 ଲକ୍ଷ ହିତାଧିକାରୀମାନେ ଏଥର ବାଦ ପଡ଼ିଯିବେ। ଠିକ୍ ଅଛି। ଆଉ ସବୁଠୁ ବଡ଼ କଥା ଜାଣିକି ରଖନ୍ତୁ, CBDC ପାଇଁ କେହି ବାଦ ପଡ଼ିବେ ନାହିଁ। CBDC ଆବଶ୍ୟକ ନାହିଁ। ଆପଣମାନଙ୍କ ବ୍ୟାଙ୍କରୁ CBDC ପାଇଁ SMS ଆସିଲେ ମଧ୍ୟ ତାକୁ ଇଗ୍ନୋର କରନ୍ତୁ। CBDC କଲା ମାନେ ଡିଜିଟାଲ କରେନ୍ସି ହିସାବରେ ଆପଣଙ୍କ ୱାଲେଟ୍ରେ, ବ୍ୟାଙ୍କ ଆକାଉଣ୍ଟ ୱାଲେଟ୍ରେ ଡିପୋଜିଟ୍ ହେଇଯିବ, ଯେଉଁଥିପାଇଁ କି ଆପଣମାନେ ହଇରାଣ ହେଇପାରନ୍ତି, ପଇସା ଉଠାଇ ପାରିବେ ନାହିଁ। କେବଳ ଇ ରୁପି ଆପ୍ ମାଧ୍ୟମରେ ଅନଲାଇନ୍ରେ ୟୁଜ୍ କରିପାରିବେ। ଆପଣମାନେ କିଛି ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ଯେଉଁମାନେ CBDC ଆବଶ୍ୟକ, ସବୁ କିଛି ଜାଣିଛନ୍ତି ସେ ବିଷୟରେ, ସେମାନେ କରନ୍ତୁ। ବାକି କାହାମାନଙ୍କୁ କରିବା ଆବଶ୍ୟକ ନାହିଁ। ଯେମିତି ଆପଣମାନଙ୍କ ଆକାଉଣ୍ଟରେ DBT ମାଧ୍ୟମରେ ପଇସା ପହଞ୍ଚୁଥିଲା, ସେମିତି ପହଞ୍ଚିଯିବ, ଆପଣମାନେ ପାଇସାରିଥିବେ। ସବୁଠୁ ବଡ଼ କଥା କି ସୁଭଦ୍ରା ଯୋଜନାରେ କୌଣସି ଗାଇଡ଼ଲାଇନ୍ ନାହିଁ, SOP ନାହିଁ କିମ୍ବା ସୁଭଦ୍ରା ମନ୍ତ୍ରାଳୟ ତରଫରୁ କୌଣସି ଏମିତି ମେସେଜ୍ ଆସିନି କି CBDC wallet active କରିବା ନିହାତି ଆବଶ୍ୟକ। CBDCକୁ ଆଭଏଡ଼ କରନ୍ତୁ ଆଉ CBDC ପାଇଁ କେହି ବି ବାଦ ପଡ଼ିବେ ନାହିଁ। କିନ୍ତୁ ତା ବାଦ ଆଉ କିଛି ଟେକ୍ନିକାଲ ଫଲ୍ଟ ମଧ୍ୟ ଏମିତି ଆସିପାରେ। ଆପଣଙ୍କର ସବୁ କିଛି ଡାଟା ଠିକ୍ ଥିବ, ଆପଣମାନେ ଯୋଗ୍ୟ ମାନଦଣ୍ଡ ସମ୍ପୂର୍ଣ୍ଣ ଆପଣମାନଙ୍କର ଥିବ, କିନ୍ତୁ ହୁଏତ ପୁଣି ପୂର୍ବରୁ ଯେମିତି ଟେକ୍ନିକାଲ ଫଲ୍ଟ ହିସାବରେ କିଛି ହିତାଧିକାରୀମାନେ କଟି ଯାଇଥିଲେ, କି ଜୀବିତ ଥାଇକି ମୃତ ଦର୍ଶାଇକି ପାଇନଥିଲେ, କାହା ନାଁର 5 ଗୁଣ୍ଠ ଜମି ନାହିଁ କିନ୍ତୁ 5 ଏକରରୁ ଉର୍ଦ୍ଧ୍ୱ ଜମି ଅଛି ଦର୍ଶାଇକି ଦିଆଯାଇନଥିଲା, ସେମିତି କିଛି ଟେକ୍ନିକାଲ ଫଲ୍ଟ ମଧ୍ୟ ଆସିଯାଇପାରେ। ସେଇ ଗ୍ରାଉଣ୍ଡରେ ଯଦି ଆପଣମାନେ କଟିଯିବେ, ତାହେଲେ ଆପଣମାନେ 1467କୁ କଲ୍ କରିବେ। କଲ୍ କରିକି ଆପଣମାନଙ୍କର କମ୍ପ୍ଲେନ୍ ବୁକ୍ କରିବେ। ପୁଣି କମ୍ପ୍ଲେନ୍ ବୁକ୍ କଲା ପରେ ପଞ୍ଚମ କିସ୍ତିରେ ହେଉ କିମ୍ବା ତା ପୂର୍ବରୁ ଗୋଟେ ଡେଟ୍ କାଢ଼ିକି ଆପଣମାନଙ୍କ ପଇସା ମଧ୍ୟ ଦେଇ ଦିଆଯିବ। ତ ଯଦି ସବୁଠୁ ବଡ଼ କଥା କି ଯଦି ଆପଣମାନଙ୍କର ସବୁ ମାନଦଣ୍ଡ ଠିକ୍ ଥାଇକି, ସବୁ ଯୋଗ୍ୟ ମାନଦଣ୍ଡ ଯଦି ଆପଣମାନେ ପାରୁଥିବେ, ତା ବାଦ ଯଦି ଆପଣମାନଙ୍କୁ ପଇସା ମିଳୁନାହିଁ, ତାହେଲେ ସିଧାସଳଖ ସୁଭଦ୍ରା ପୋର୍ଟାଲରେ ଅଭିଯୋଗ କରନ୍ତୁ। ସୁଭଦ୍ରା ପୋର୍ଟାଲ ନମ୍ବର 1467, ଏଠି ଅଭିଯୋଗ କରିକି ଆପଣମାନଙ୍କର କମ୍ପ୍ଲେନ୍ ବୁକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ତୁରନ୍ତ ପଇସା ମଧ୍ୟ ପାଇଯିବେ। ଆପଣମାନେ ଯଦି ଡେରିରେ ଭିଡ଼ିଓ ଦେଖୁଥିବେ, ପଇସା ପାଇସାରିଲେଣି କି ନାହିଁ, ବହୁ ମାତ୍ରାରେ କମେଣ୍ଟରେ ଲେଖନ୍ତୁ, ଜାଣିପାରିବା କି କେତେ ହିତାଧିକାରୀମାନେ କେଉଁ କେଉଁ ଜିଲ୍ଲାରୁ ପଇସା ମଧ୍ୟ ପାଇସାରିଲେଣି। ଠିକ୍ ଅଛି। ଯଦି ପାଇ ବି ନଥିବେ ସବୁ ଯୋଗ୍ୟ ମାନଦଣ୍ଡ ଥାଇକି, ତାହେଲେ ବି କମେଣ୍ଟରେ ଲେଖନ୍ତୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା, ଯାହାଦ୍ୱାରା ସରକାର ଖୁବ୍ ଶୀଘ୍ର ଆପଣମାନଙ୍କ ଟଙ୍କା ମଧ୍ୟ ରିଲିଜ୍ କରିବେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।